ଦେବଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା ଦାବିରେ ଦେବଗଡ଼ ବନ୍ଦ ପାଳନ। ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ଓ ଦେବଗଡ଼ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କିଛି ଆନ୍ଦୋଳନକାରୀ ସେଠାରେ ଉପସ୍ଥିତ ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କ ଉପରେ ଆକ୍ରମଣ କରିଛନ୍ତି। ଦେବଗଡ଼ ବିଧାୟକଙ୍କ ସମେତ ପ୍ରାୟ 300 ମହିଳା ପୁରୁଷ ଆନ୍ଦୋଳନକାରୀଙ୍କୁ ପୋଲିସ ରିଜର୍ଭ ଅଫିସଠାରେ ଅଟକ ରଖିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
12 ଘଣ୍ଟିଆ ଦେବଗଡ଼ ବନ୍ଦ। ଦେବଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବି ନେଇ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରାଯାଇଛି। ଜିଲ୍ଲା ମହିଳା ଏକତା ମଞ୍ଚ ତରଫରୁ ଏହି 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଥିବା ବେଳେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଥିଲେ। ଆନ୍ଦୋଳନକାରୀମାନେ ଆମ୍ବେଦକର ଛକଠାରେ 49 ନମ୍ବର କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ବସି ରହି ଗାଡ଼ି ମୋଟର ଚଳାଚଳକୁ ଠପ୍ କରିଦେଇଥିଲେ। ବନ୍ଦ ପାଳନକାରୀଙ୍କୁ ପୋଲିସ ପ୍ରଥମେ ଚେତାବନୀ ଦେବା ପରେ ବଳପୂର୍ବକ ଉଠାଇବାରୁ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ସେଠାରେ ଉପସ୍ଥିତ ଦେବଗଡ଼ ଉପଜିଲ୍ଲାପାଳଙ୍କର ଗାଡ଼ିକୁ ଆକ୍ରମଣ କରିବା ସହିତ ତାଙ୍କୁ ଟଣାଓଟରା କରିଥିଲେ। ପୂର୍ବରୁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଜିଲ୍ଲା ଯୁବ ଏକତା ମଞ୍ଚ ତରଫରୁ ଧାରଣା ଜାରି ରହିଥିଲା। ଆନ୍ଦୋଳନ ସତ୍ତ୍ୱେ ଦାବି ପୂରଣ ନେଇ କୌଣସି ସମାଧାନ ନ ହେବାରୁ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦିଆଯାଇଥିଲା।
ଆଜ୍ଞା, ସରକାରଙ୍କୁ ଆମେ ବାରମ୍ବାର ଆମର ପୁରୁଣା ମେଡିକାଲ 24 ଘଣ୍ଟିଆ ପରିଚାଳିତ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଦାବି ପ୍ରଦାନ କରିଛୁ ଏବଂ ଧାରଣା ମଧ୍ୟ କରିଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଯଦ୍ୱାରା ଆମେ ଆଜି ଦେବଗଡ଼ର ମହିଳା ଏକତା ମଞ୍ଚ, ଯୁବ ଏକତା ମଞ୍ଚ ଏବଂ ବିଭିନ୍ନ ମହଲର ବରିଷ୍ଠ ନାଗରିକମାନେ ଏକତ୍ରିତ ହୋଇକି ସରକାରଙ୍କୁ ପ୍ରତିରୋଧ ସ୍ୱରୂପ ଆଜି ଆମେ ରାଜରାସ୍ତା ଅବରୋଧ କରିଛୁ।
ଆଜି ଆମର ହସ୍ପିଟାଲ 24 ଘଣ୍ଟିଆ ଚାଲିବା ପାଇଁ ଆମେ ଦାବିରେ ଏଠି ବସିଛୁ। ଏସପି, କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇକି ଇଏ କରିଥିଲୁ, କିନ୍ତୁ ପୋଲିସଙ୍କର ବହୁତ ଜୁଲୁମ ଏଠି ହେଉଛି। ଆମର ଅନେକ ଲେଡିଜ ମାନଙ୍କୁ ଧସ୍ତାଧସ୍ତି କଲେ ପ୍ରଥମରେ। ତେଣୁକରି ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ମରୁ ହଜୁ ଏଠି ବସିବୁ।
ଦେବଗଡ଼ର ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାକୁ ସମସ୍ତ ଆସବାବପତ୍ର ସ୍ଥାନାନ୍ତରିତ ହୋଇ କାର୍ଯ୍ୟକ୍ଷମ ହେବା ପରେ ସହର ମଝିରେ ଥିବା ପୁରୁଣା କୋଠାରେ କେବଳ ଜଣେ ଡାକ୍ତର ସକାଳେ 4 ଘଣ୍ଟା, ଅପରାହ୍ନରେ 2 ଘଣ୍ଟା ବସି ଚିକିତ୍ସା ସେବା ଯୋଗାଉଛନ୍ତି। କିନ୍ତୁ ସହରବାସୀ ଏହି କୋଠାରେ 24 ଘଣ୍ଟିଆ ସହରାଞ୍ଚଳ ଡାକ୍ତରଖାନାଠାରୁ ଆରମ୍ଭ କରି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ଆଜି ଦେବଗଡ଼ ବିଧାୟକ ଘଟଣାସ୍ଥଳରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିବା ବେଳେ ପୋଲିସ ତାଙ୍କ ସହିତ ପ୍ରାୟତଃ 300 ମହିଳା ଏବଂ ପୁରୁଷ ଆନ୍ଦୋଳନକାରୀଙ୍କୁ ରିଜର୍ଭ ଅଫିସଠାରେ ଅଟକ ରଖିଛନ୍ତି। ଅପରାହ୍ନରେ ଦେବଗଡ଼ ଜିଲ୍ଲାପାଳ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଯୁବ ଏକତା ମଞ୍ଚ, ମହିଳା ଏକତା ମଞ୍ଚ ତରଫରୁ ଆହ୍ୱାନ କରାଯାଇଥିଲା ଆଜି ବନ୍ଦ ଡାକରାକୁ। ସବୁ ପ୍ରୋସେସରେ ଥାନାରେ ବି ଜଣାହେଇଛି, କଲେକ୍ଟରଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ଯେତେବେଳେ ମା ମାଉସୀମାନେ ଆସିକିରି ଆନ୍ଦୋଳନକୁ ଓହ୍ଲେଇଲେ, ତାଙ୍କୁ ଜୋର ଜବରଦସ୍ତ ପୋଲିସ ଉଠେଇ ନେଇଛି। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଆମ ପାଖକୁ ଛଡ଼ା ଯାଇନି ଆଉ ପ୍ରଶାସନ ଆସିକିରି ଆମ ସହିତ ଆଲୋଚନା କରିନି, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ବର୍ତ୍ତମାନ ସରକାରଙ୍କର ପାଖାପାଖି 1800 ଭଳିଆ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସେ ନିଯୁକ୍ତି ପ୍ରକ୍ରିୟାରୁ 15 ଦିନ ହେଉ, ମାସେ ହେଉ, ଦେଢ଼ ମାସ ହେଉ, ଆମେ ଆଶା କରୁଛୁ ଯେ ଡାକ୍ତର ଆମ ପାଖରେ 15 ପାଖାପାଖି ନିଶ୍ଚିନ୍ତ ନିଯୁକ୍ତି ହେବେ। ପାଖାପାଖି ତ ନିଯୁକ୍ତି ହେଲେ ପ୍ରଥମେ ସେଠୁ 2 ଜଣ ଡାକ୍ତର ଆମେ ସେଇ ଓଲ୍ଡ ହସ୍ପିଟାଲରେ ଦେଇ ତାକୁ 24 ଘଣ୍ଟିଆ ଚଲେଇବୁ ଏବଂ ଜଣକୁ ରିଜର୍ଭ ରଖିବୁ।
ମହିଳାଙ୍କ ପକ୍ଷରୁ କରାଯାଇଥିବା ବନ୍ଦ ପାଳନକୁ ଦେବଗଡ଼ର ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।